ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ଆପଣମାନଙ୍କ ସହ ଏକ ଶାସ୍ତ୍ରପଦ ବାଣ୍ଟି ମୁଁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ପ୍ରଥମ ପିତର 5:8। ଏହା କହେ, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଏହା କହେ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ। ଆମକୁ ବୁଝିବା ଆବଶ୍ୟକ ଯେ ଆମର ଏକ ଶତ୍ରୁ ଅଛି ଏବଂ ଆମର ତା ଉପରେ କର୍ତ୍ତୃତ୍ୱ ଅଛି। ଆଲାବାମାର ବର୍ମିଂହାମଠାରେ ଦିଆଯାଇଥିବା ଏହି ଶିକ୍ଷା ପାଇଁ ଆମ ସହ ରୁହନ୍ତୁ ଏବଂ ଦେଖନ୍ତୁ। ନିଜ ନିଜର ବାଇବେଲ ଖୋଲି ଯାଆନ୍ତୁ ପ୍ରଥମ ପିତର 5:8କୁ। ଶୟତାନ ସହ କାରବାର କରିବା, ଏହା କିଛି ଯାହାକୁ ଆମକୁ ଏହା ଠିକ୍ ଭାବେ କରିବାକୁ ଶିଖିବାକୁ ହେବ। 30 ବର୍ଷ ପୂର୍ବେ ଜଣେ ମଣ୍ଡଳୀ ସଦସ୍ୟ ଭାବେ ଯଦି ମୋତେ ଶୟତାନ ସହ କାରବାର କରିବା ବିଷୟରେ କିଛି କହିଥାନ୍ତେ, ମୁଁ କଳ୍ପନା କରିପାରିନଥାନ୍ତି। ତେବେ କେଉଁ ବିଷୟରେ କହୁଛନ୍ତି? ଯଦିଓ ମୁଁ ନିୟମିତ ଭାବେ ମଣ୍ଡଳୀକୁ ଯାଉଥିଲି ଏବଂ ଈଶ୍ୱରଙ୍କୁ ମୋର ସର୍ବୋତ୍ତମ ଭାବେ ପ୍ରେମ କରୁଥିଲି, ମୁଁ ପ୍ରକୃତରେ ବୁଝିପାରିନଥିଲି ଯେ ମୋର ଏକ ଶତ୍ରୁ ଅଛି, ଯିଏ ଅବିରତ ଚେଷ୍ଟା କରୁଛି ଚୋରାଇବାକୁ ମୋର ଧାର୍ମିକତା, ଶାନ୍ତି ଏବଂ ଆନନ୍ଦ ଆଉ ସେହି ମଙ୍ଗଳକର କଳ୍ପନା ଯାହା ଈଶ୍ୱର ମୋ ଜୀବନ ପାଇଁ ରଖିଛନ୍ତି। ପ୍ରଥମ ପିତର 5:8 କହେ, ସଚେତନ ହୋଇ, ଅର୍ଥାତ୍ ଅନୁଶାସିତ, ଧୀରମନା ଓ ଗମ୍ଭୀରମନା ହୋଇ ଜାଗ୍ରତ ରୁହ, ଅର୍ଥାତ୍ ଆକ୍ରମକ ହୁଅ, ନିଷ୍କ୍ରିୟ ନୁହେଁ, ସର୍ବଦା ସାବଧାନ ରୁହ। ଏହା କହେନି କେବେ କେବେ, ସବୁ ସମୟରେ, କାରଣ ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଏହି କ୍ଷୁଦ୍ର ପଦଟିରେ ବହୁତ ଶିକ୍ଷା ଅଛି। ଆମକୁ ହୃଦୟଙ୍ଗମ କରିବାକୁ ହେବ ଯେ ଶୟତାନ ସର୍ବଦା ଖୋଜି ବୁଲୁଛି କାହାକୁ ଗ୍ରାସ କରିବ କିମ୍ବା ଧ୍ୱଂସ କରିବ ବୋଲି। ସ୍ପଷ୍ଟ ରୂପେ ସେ ଏହା ବ୍ୟକ୍ତି ସହ କରିପାରିବ ନାହିଁ, କାରଣ କୁହାଯାଇଛି ସେ କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ଆମେ ଯଥେଷ୍ଟ ତତ୍ପର ହୋଇ ଶୟତାନ ପାଇଁ ଦ୍ୱାର ନ ଖୋଲିବା କଥା। ଅଳ୍ପ କେତେ ବର୍ଷ ପୂର୍ବେ ଈଶ୍ୱର ମୋ ହୃଦୟକୁ କହିଲେ, ତୁମେ ଉନ୍ମୁକ୍ତ ଦ୍ୱାରଗୁଡ଼ିକ ବିଷୟରେ କ'ଣ ଚିନ୍ତା କରୁଛ? ଶୟତାନ ତୁମ ଜୀବନରେ କେବଳ ଏକ କ୍ଷୁଦ୍ର ଫାଟ ଖୋଜୁଛି, ଯାହା ମଧ୍ୟ ଦେଇ ସେ ଗୁରୁଣ୍ଡି ପଶିବ। ଈଶ୍ୱର ଆପଣଙ୍କୁ ଯେତେ ଅଧିକ ଆଶୀର୍ବାଦ କରନ୍ତି, ସେତେ ଅଧିକ ଦାୟିତ୍ୱ ଦିଅନ୍ତି। ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଅଭିଷେକ, ଶକ୍ତି ଏବଂ କର୍ତ୍ତୃତ୍ୱ ଯେତେ ଅଧିକ ଉନ୍ମୁକ୍ତ ହୁଏ, ଆପଣଙ୍କ ପଥ ସେତେ ଅଧିକ ସଂକୀର୍ଣ୍ଣ ହୁଏ। ଆପଣ କୌଣସି ବିଷୟ କରି ଗୋଟିଏ ବର୍ଷ ଖସି ଯାଇପାରନ୍ତି, ହେଲେ ପର ବର୍ଷ ଖସି ଯାଇପାରିବେ ନାହିଁ। ତା ପର ବର୍ଷ ମଧ୍ୟ ଗୋଟିଏ କାମ କରି ଖସି ଯାଇପାରିବେ ନାହିଁ, ଯାହା ସେ ବର୍ଷ କରି ଖସି ଯାଇପାରିଥାନ୍ତେ। ଯଦି ଆପଣ ପଛକୁ ଫେରି ଯାଆନ୍ତି, ଆପଣ ଜାଣନ୍ତି ଯେ କେତେ ଗୁଡ଼ିଏ ବିଷୟ ଯାହା ଆପଣ 5-10 ବର୍ଷ ପୂର୍ବେ କରିଥିଲେ, ଯାହା ବିଷୟରେ ଆପଣ କୌଣସି ଦଣ୍ଡାଜ୍ଞା ଅନୁଭବ କରିନଥିଲେ, ଆଉ ଏବେ ଯଦି ସେସବୁଥିରୁ କିଛି କରିବାକୁ ଚେଷ୍ଟା କରନ୍ତି, ତେବେ ଈଶ୍ୱର ଆପଣଙ୍କ ସହ କାରବାର କରନ୍ତି। ଈଶ୍ୱରଙ୍କ ସହ ଆମ ଗମନାଗମନ ହେଉଛି ବିକାଶଶୀଳ। ଈଶ୍ୱର ଆମ ସହ ସବୁ ବିଷୟରେ ତତ୍କ୍ଷଣାତ୍ କାରବାର କରନ୍ତି ନାହିଁ, ମାତ୍ର ସେ ଆଶା କରନ୍ତି ଆମେ ବିକାଶ କରୁ। ଈଶ୍ୱର ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଯୀଶୁ କହିଲେ, ଶୟତାନ କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ତୁମ୍ଭେମାନେ ଯେପରି ଜୀବନ ପାଅ ଓ ପ୍ରଚୁର ଭାବରେ ପାଅ, ଏଥି ନିମନ୍ତେ ମୁଁ ଆସିଅଛି। ଆପଣଙ୍କର ଏକ ଶତ୍ରୁ ଅଛି। ଦୁଃଖର କଥା ଯେ କେବେ କେବେ ସେ ଆମକୁ ଆମଠାରୁ ଅଧିକ ଭଲ ଭାବେ ଜାଣେ। ଶୟତାନ ସଠିକ୍ ଭାବେ ଜାଣେ କିପରି ଆପଣଙ୍କ ଶାନ୍ତି ଚୋରି କରିବାକୁ ହେବ। ସେ ଜାଣେ କେଉଁ ବଟନ ଦବାଇଲେ ଆମେ ଅସ୍ଥିର ହେବା। ଆମେ ନିଜକୁ ଜାଣିବା ଆବଶ୍ୟକ। ଆମେ ନିଜକୁ ନିରୀକ୍ଷଣ କରିବା କଥା, ଦେଖିବା କଥା ଯେ ଆମକୁ ଅସ୍ଥିର କରିବା ପାଇଁ ଶତ୍ରୁ କେଉଁ ପ୍ରକାରର ବିଷୟ ସବୁ ବ୍ୟବହାର କରେ। ଯୀଶୁଖ୍ରୀଷ୍ଟଙ୍କଠାରେ ଜଣେ ବିଶ୍ୱାସୀ ଭାବେ ଆପଣଙ୍କର ଶକ୍ତି ଅଛି, କର୍ତ୍ତୃତ୍ୱ ଅଛି, ମାତ୍ର ଆପଣଙ୍କୁ ଏହା ପ୍ରୟୋଗ କରିବାକୁ ହେବ। ଏ ବିଷୟରେ ନିଷ୍କ୍ରିୟ ହୋଇ ଆପଣ ଆଶା କରିପାରିବେନି ଯେ ଏହା ଆପେ ଆପେ କାମ କରିବ। ଆପଣଙ୍କୁ ସେହି କର୍ତ୍ତୃତ୍ୱରେ ଆଚରଣ କରିବାକୁ ହେବ। ଆପଣଙ୍କୁ ଶୟତାନକୁ ଜଣାଇବାକୁ ହେବ ଯେ ଆପଣଙ୍କର କର୍ତ୍ତୃତ୍ୱ ଅଛି ବୋଲି ଆପଣ ଜାଣନ୍ତି। 30 ବର୍ଷ ପୂର୍ବେ ଜଣେ ଖ୍ରୀଷ୍ଟିଆନ ଭାବେ ମୁଁ ବି ତାହା ଜାଣିନଥିଲି।
ମୁଁ ଜାଣିନଥିଲି ମୋ ଜୀବନରେ ଚାଲିଥିବା କୌଣସି ବିଷୟରେ କିଛି କରିବା ପାଇଁ ମୋର କୌଣସି ଶକ୍ତି ଥିଲା। ମୁଁ ପ୍ରାର୍ଥନା କରୁଥିଲି, ହେଲେ ଦୃଢ଼ ଆକ୍ରମକ ପ୍ରାର୍ଥନା ନୁହେଁ। ମୁଁ ମୋ ଜୀବନରେ କେବେ ବି ଥରୁଟିଏ ପାଇଁ ଶୟତାନ ଉପରେ କର୍ତ୍ତୃତ୍ୱ ନେଇନଥିଲି। ମୁଁ କେବେ ବି ତାକୁ ଚୁପ୍ ରହିବା ପାଇଁ କହିନଥିଲି। ମୁଁ କେବେ ବି ତାକୁ ମୋ ସମ୍ମୁଖରୁ, ମୋ ଜୀବନରୁ ଦୂର ହେବା ପାଇଁ କହିନଥିଲି। ମୁଁ କେବେ ବି କହିନଥିଲି, କାରଣ ମୁଁ ତାହା ଜାଣିନଥିଲି ମୁଁ ତାହା ପାରିବି ଏବଂ ମୁଁ ତାହା କରିବା ଆବଶ୍ୟକ। ଆପଣ କେତେ ଜଣ ଜାଣିଥାଇପାରନ୍ତି ଯେ ଜଣେ ବିଶ୍ୱାସୀ ଭାବେ ଆପଣଙ୍କର କର୍ତ୍ତୃତ୍ୱ ଅଛି? ଆପଣ କେତେ ଜଣଙ୍କ ପାଇଁ ଏହା ସଦ୍ୟ ନୂତନ ସମାଚାର ହୋଇପାରେ, ମାତ୍ର ଯଦିଓ ଆପଣ ଏହାକୁ ଜାଣନ୍ତି, ଆମକୁ ମଝି ମଝିରେ ମନେ ପକାଇ ଦେବା ଆବଶ୍ୟକ ହୁଏ ଯେ ଆମେ ଖାଲି ପଡ଼ି ରହି ଶୟତାନକୁ ଆମ ଉପରେ ଚାଲିବାକୁ ଦେବାକୁ ହେବ ନାହିଁ। କ୍ଷମତା ଦେଇଅଛି। ଆପଣଙ୍କୁ ସେ ଶବ୍ଦଗୁଡ଼ିକ ଭଲ ଲାଗୁନି କି? ସେ କହିଲେ ନାହିଁ, ମୁଁ ତୁମ୍ଭମାନଙ୍କୁ ଦେବି। ସେ କହିଲେ, ମୁଁ ତୁମ୍ଭମାନଙ୍କୁ ଦେଇଅଛି। ମୋହର କର୍ତ୍ତୃତ୍ୱ ଅଛି, ମୋହର କ୍ଷମତା ଅଛି, ମୋହର କର୍ତ୍ତୃତ୍ୱ ଅଛି, ମୋହର କ୍ଷମତା ଅଛି। ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ବାଃ, ବାଃ, ବାଃ! କେତେ ଜଣ କହିପାରନ୍ତି, ଯଦି ମୋର ଏସବୁ କର୍ତ୍ତୃତ୍ୱ ଓ କ୍ଷମତା ଅଛି, ତେବେ ଶୟତାନ କାହିଁକି ମୋତେ ସର୍ବଦା କଷ୍ଟ ଦେଉଛି? ବୋଧହୁଏ ଆପଣ ତାକୁ କରିବାକୁ ଦେଉଛନ୍ତି। ବୋଧହୁଏ ଆପଣ ଏପର୍ଯ୍ୟନ୍ତ ରାଜ୍ୟ ଜୀବନ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ନୁହନ୍ତି। ମୁଁ ଅପମାନଜନକ ହେବାକୁ ଚାହୁଁନାହିଁ, ମାତ୍ର ବୋଧହୁଏ ଏବେ ବି ଆପଣଙ୍କର ଗୋଟିଏ ପାଦ ଜଗତରେ ଏବଂ ଅନ୍ୟ ପାଦଟି ରାଜ୍ୟରେ ଅଛି। କେବେ କେବେ ଆମେ ହେବାକୁ ଚାହୁଁ ରବିବାର ସକାଳର ସାଧୁ ଏବଂ ସୋମବାର ସକାଳର ପାପୀ, ରବିବାର ସକାଳର ଯୋଦ୍ଧା ଏବଂ ସୋମବାର ସକାଳର ଅନୁଯୋଗକାରୀ। ଈଶ୍ୱରଙ୍କ ସହ ଆମ ଗମନାଗମନ ହେଉଛି ବିକାଶଶୀଳ। ଯୀଶୁ କହିଲେ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତେବେ ମୋହର ଆଜ୍ଞାନୁବର୍ତ୍ତୀ ହେବ। ବିଗତ ବର୍ଷଗୁଡ଼ିକରେ ମୋହର ଆଜ୍ଞାନୁବର୍ତ୍ତିତାର ସ୍ତର ବଢ଼ିଛି 25 ବର୍ଷ ପୂର୍ବ ଅପେକ୍ଷା। ଏବେ ମୁଁ ଈଶ୍ୱରଙ୍କ କଥା ଅଧିକ ଶୀଘ୍ର ମାନେ। ସେ ସମୟରେ ଅତିରିକ୍ତ $10 ଦାନ ଦେବା ପାଇଁ ମୋତେ 3 ସପ୍ତାହ ପ୍ରବର୍ତ୍ତାଇବାକୁ ପଡ଼ିଥାନ୍ତା। ଏବେ ସେଥିପାଇଁ ଈଶ୍ୱରଙ୍କୁ କେବଳ ମୋତେ ସ୍ପର୍ଶ କରିବାକୁ ପଡ଼େ, ଆଉ ମୁଁ ତାହା ଅବଜ୍ଞା କରେ ନା, କାରଣ ମୁଁ ଜାଣେ ଯେ ଈଶ୍ୱର କେବେ ବି ମୋଠାରୁ କିଛି ଛଡ଼ାଇ ନେବାକୁ ଚେଷ୍ଟା କରୁନାହାନ୍ତି। ସେ ମୋ ଧନ ଦରକାର କରନ୍ତିନି, ସେ ମୋ ପଦାର୍ଥ ଦରକାର କରନ୍ତିନି। ତେଣୁ ଯେବେ ବି ଈଶ୍ୱର ମୋତେ ପ୍ରବର୍ତ୍ତାନ୍ତି କିଛି ଅତିରିକ୍ତ ଦେବା ପାଇଁ କିମ୍ବା କିଛି ଅତିରିକ୍ତ କରିବା ପାଇଁ, କାରଣ ହେଉଛି ସେ ମୋତେ କିଛି ପହଞ୍ଚାଇବା ପାଇଁ ଚାହୁଁଥାନ୍ତି। ମୁଁ ଯୀଶୁଙ୍କୁ 30 ବର୍ଷ ପୂର୍ବେ ପ୍ରେମ କରୁଥିଲି, ମାତ୍ର ଆଜି ମୁଁ ତାଙ୍କୁ ସେତେବେଳଠାରୁ ବହୁତ ଅଧିକ ପ୍ରେମ କରେ, ଆଉ ଏହା ମୋ ଆଜ୍ଞାନୁବର୍ତ୍ତିତାର ସ୍ତରରେ ପ୍ରଦର୍ଶିତ ହୁଏ। କେତେ ଲୋକ ସମସ୍ତ ଆଶୀର୍ବାଦ ଚାହାନ୍ତି, ମାତ୍ର କୌଣସି ସମର୍ପଣ ଚାହାନ୍ତି ନାହିଁ। ଜଣେ ବିଜୟୀ, କର୍ତ୍ତୃତ୍ୱବାନ, କ୍ଷମତା ସମ୍ପନ୍ନ, ଶୟତାନ ମସ୍ତକ ଦଳନକାରୀ ଖ୍ରୀଷ୍ଟିଆନ ହେବା ହେଉଛି ଏକ ପୂର୍ଣ୍ଣ ସମୟ କାମ। ରବିବାର ସକାଳର ଏକ କ୍ଷୁଦ୍ର ଉପଦେଶ ଆପଣଙ୍କୁ ବିଜୟରେ ରଖିବ ନାହିଁ। ଆପଣଙ୍କୁ ବାକ୍ୟକୁ ପ୍ରେମ କରିବାକୁ ହିଁ ହେବ, ଆପଣଙ୍କୁ ବାକ୍ୟରେ ବଞ୍ଚିବାକୁ ହିଁ ହେବ, ଆପଣଙ୍କୁ ଈଶ୍ୱରଙ୍କ ସହ ଗମନାଗମନ ପାଇଁ ସମୟ ଦେବାକୁ ହିଁ ହେବ, ଆପଣଙ୍କୁ ଅଧ୍ୟୟନ କରିବାକୁ ହିଁ ହେବ, ଆପଣଙ୍କୁ ପ୍ରାର୍ଥନା କରିବାକୁ ହିଁ ହେବ, ଆପଣଙ୍କୁ ସେସବୁ ବିଷୟକୁ ନା କହିବାକୁ ହେବ ଯାହା ଈଶ୍ୱରଙ୍କ ସହ ସମୟ ବିତାଇବା ଠାରୁ ଆପଣଙ୍କୁ ଅଟକାଏ। ମନେ ରଖନ୍ତୁ, ଈଶ୍ୱରଙ୍କ ପ୍ରତିଜ୍ଞା ସେମାନଙ୍କ ପାଇଁ ଯେଉଁମାନେ ଇଚ୍ଛା କରନ୍ତି। କାହିଁକି କେତେଜଣ ଲୋକ ଅନ୍ୟମାନଙ୍କ ଅପେକ୍ଷା ପ୍ରଭୁଙ୍କର ଅଧିକ ନିକଟବର୍ତ୍ତୀ? ଈଶ୍ୱର ପକ୍ଷପାତୀ ନୁହନ୍ତି। ସେ କହନ୍ତି ନାହିଁ, ମୁଁ ତୁମମାନଙ୍କ ନିକଟରେ ରହିବି ଆଉ ସେମାନଙ୍କଠାରୁ ଦୂରେଇ ରହିବି। ତୁମେମାନେ ମୋହର ଉପସ୍ଥିତିର ଆନନ୍ଦ ନେବ, ମାତ୍ର ସେମାନେ ମୋହର ଉପସ୍ଥିତିକୁ କେବେ ବି ଜାଣିବେ ନାହିଁ। ମୋର ବିଶ୍ୱାସ, ଏହା ଆମେ କେତେ ସମୟ ଈଶ୍ୱରଙ୍କ ସହ ଆମ ସମ୍ପର୍କ ପାଇଁ ଦେବାକୁ ରାଜି ଦ୍ୱାରା ନିର୍ଦ୍ଧାରିତ ହୁଏ। ମୁଁ କହିଲି, ଏହା ଆମେ କେତେ ସମୟ ଈଶ୍ୱରଙ୍କ ସହ ଆମ ସମ୍ପର୍କ ପାଇଁ ଦେବାକୁ ରାଜି। ଆଜି ଏଠାରେ ଏକ ଭଲ ଜନସମୂହ ଅଛନ୍ତି, ମାତ୍ର ଏଭଳିଆ ଏକ ସଭାରେ ଗୋଟିଏ ବି ଖାଲି ସ୍ଥାନ ରହିବା ଉଚିତ ନୁହେଁ। ଜାଣନ୍ତି, ଯଦି ଏଠି ଏକ ମ୍ୟୁଜିକ୍ କନସର୍ଟ ହୋଇଥାନ୍ତା, ତେବେ ସମସ୍ତ ସ୍ଥାନ ପୂର୍ଣ୍ଣ ହୋଇଥାନ୍ତା। ଯଦି ଏଠି ଏକ ବଲ୍ ଗେମ୍ ହୋଇଥାନ୍ତା, ତେବେ ଏହି ଭବନ ପୂର୍ଣ୍ଣ ହୋଇଥାନ୍ତା। ଆଜି ଏହା ପୂର୍ଣ୍ଣ ନ ହେବାର ବାସ୍ତବତା ସ୍ପଷ୍ଟ ରୂପେ କହେ ଯେ ଲୋକେ ଜାଗତିକ ବିଷୟଗୁଡ଼ିକୁ ଯେତେ ଖାତିର କରନ୍ତି, ଆଧ୍ୟାତ୍ମିକ ବିଷୟକୁ ସେତେ ଖାତିର କରନ୍ତି ନାହିଁ। ଲୋକେ ଏକ ମ୍ୟୁଜିକ୍ କନସର୍ଟକୁ ଯିବା ପାଇଁ 65, 70, $75 ଖର୍ଚ୍ଚ କରିପାରନ୍ତି। ସେମାନେ 4-5 ମାସ ପୂର୍ବରୁ ଅଗ୍ରିମ ଟିକେଟ୍ କିଣନ୍ତି, ଆଉ ତାପରେ ଯେବେ ଆମେ ସେପରି ହେବା ଉଚିତ ନୁହେଁ। ଆମେ ଅନ୍ୟ କୌଣସି ବିଷୟଠାରୁ ବାକ୍ୟକୁ ଅଧିକ ପ୍ରେମ କରିବା ଉଚିତ। ଆମେ ଯେକୌଣସି ଜାଗତିକ ପଦାର୍ଥ ଅପେକ୍ଷା ଈଶ୍ୱର ଆମ ଜୀବନରେ ରଖିଥିବା ଆଧ୍ୟାତ୍ମିକ ବିଷୟଗୁଡ଼ିକୁ ପ୍ରାଥମିକତା ଦେବା କଥା। ଯଦି ଆପଣ ଈଶ୍ୱରଙ୍କ ସହ ଆପଣଙ୍କ ସମ୍ପର୍କରେ ଅଧିକ ସମୟ ଦେବାକୁ ରାଜି ହୁଅନ୍ତି, ତେବେ ପାଇବେ ଯେ ମାସଗୁଡ଼ିକ ବିତିବା ସଙ୍ଗେ ସଙ୍ଗେ ଆପଣ ପ୍ରଭୁଙ୍କର ଅଧିକରୁ ଅଧିକତର ନିକଟବର୍ତ୍ତୀ ହେଉଛନ୍ତି। ଅନ୍ୟ କେହି ଆପଣଙ୍କ ସମୟ ଆପଣଙ୍କ ପାଇଁ ଦେଇପାରିବେ ନାହିଁ। ଏହା ଅନ୍ୟ କେହି ଆପଣଙ୍କ ପାଇଁ କରିପାରିବେ ନାହିଁ। ଏହାକୁ ଆପଣଙ୍କୁ ନିଜେ କରିବାକୁ ହେବ। ହେଲେ ମୋ ପାଖରେ ତ ଆଦୌ ସମୟ ନାହିଁ। ଗୋଟିଏ ବିଷୟ ନିଶ୍ଚିତ, ଆମ ସମସ୍ତଙ୍କ ପାଖରେ ଦିନକୁ 24 ଘଣ୍ଟା ଅଛି। କାହାକୁ ବି ତାହାଠୁ ଅଧିକ ସମୟ ମିଳେ ନାହିଁ। ଆପଣଙ୍କର ଗୋଟିଏ ମିନିଟ୍ ବିତିଯିବା ପରେ ଆଉ ତାହା କେବେ ବି ଫେରି ଆସେ ନାହିଁ। ତେଣୁ ଆପଣ ନିଶ୍ଚିତ କରିବା କଥା ଯେ ଆପଣ ଏପରି କିଛି କରିବାରେ ବ୍ୟବହାର କରୁଛନ୍ତି ଯାହା ଆପଣଙ୍କ ଜୀବନରେ ଏପରି କିଛି ଉତ୍ପନ୍ନ କରିବ ଯାହା ସହ ଆପଣ ପରେ କାରବାର କରିବାକୁ ଚାହିଁବେ। ମୁଁ ଈଶ୍ୱରଙ୍କ ସହ ଘନିଷ୍ଠ ହୋଇଥାନ୍ତି କି? ମୁଁ ଏପରି ଭାବି ଈଶ୍ୱରଙ୍କ ସହ ଘନିଷ୍ଠ ହୋଇନଥିଲି। ଆମେନ୍। ଶୟତାନ ଆପଣଙ୍କୁ ଘୃଣା କରେ। ଆପଣମାନେ ତାହା ବୁଝୁଛନ୍ତି ତ? ସେ ଆପଣଙ୍କୁ ଘୃଣା କରେ। ସେ ଆପଣ ଯାହା ଜୀବନରେ କୌଣସି ଫଳ ନଥିବ ଏବଂ ସମସ୍ତେ ଆପଣଙ୍କ ଉପରେ ଚିତ୍କାର କରି କହିବେ, ଭଣ୍ଡ, ଭଣ୍ଡ, ଆପଣ ମୋ ଠାରୁ ଅଧିକ ଖରାପ ପରି ଲାଗୁଛନ୍ତି। ଶୟତାନ ଚାହେଁ ନା ଆମେ ଆନନ୍ଦ ପାଉ, କାରଣ ଅନ୍ୟ କେହି ଆମ ସହ ଦେଖିଥିବା ଶାନ୍ତିକୁ ଚାହିଁପାରେ। ସେ ଚାହେଁ ନା ଆମେ ଆଶୀର୍ବାଦ ପାଉ। ସେ ଚାହେଁ ନା ଆମର କୌଣସି କ୍ଷମତା ଓ କର୍ତ୍ତୃତ୍ୱ ଥିବା ପରି ଆମେ ଲାଗୁ। ଆପଣ ଭାବନ୍ତୁ ସେହି ମାନସିକ ପ୍ରତିଛବି ବିଷୟରେ ଯାହା ପରିସ୍ଥିତିରେ ଲୋକମାନଙ୍କର ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଥାଏ। ଯୀଶୁ ମୋତେ ନେବା ପାଇଁ ଆସିବା ପର୍ଯ୍ୟନ୍ତ କେମିତି ବି ସବୁକିଛି ଚଳେଇ ନେବି, ସ୍ୱର୍ଗ ଯାତ୍ରା ପାଇଁ ଅପେକ୍ଷା କରିପାରୁନି। ହଁ, ଯୀଶୁ ସେପରି ନୁହନ୍ତି। ସେ ଜଣେ ଶକ୍ତିଶାଳୀ, ସେ ଯୋଦ୍ଧା। ବାଇବେଲ କହେ ଯେ ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣ ହେଉଛନ୍ତି ତାଙ୍କର ପାଦପୀଠ, ଆଉ ଆମେ ହେଉଛେ ତାଙ୍କର ଶରୀର। ତେଣୁ ଶୟତାନର ସ୍ଥାନ ଆମ ପାଦ ତଳେ। ଯାଆନ୍ତୁ ଏଫିସୀୟ 4:26କୁ। ମୁଁ କେତୋଟି ଉଦାହରଣ ଦେଉଛି କିପରି ଆମେ ଶୟତାନ ପାଇଁ ଦ୍ୱାର ଉନ୍ମୁକ୍ତ କରୁ। ଆପଣଙ୍କୁ ନିଜର ଭାଗ କରିବାକୁ ହେବ। ଏଫିସୀୟ 4:26-27। କ୍ରୁଦ୍ଧ ହେଲେ ପାପ କର ନାହିଁ। ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ, ତାକୁ କୌଣସି ସୁଯୋଗ ଦିଅ ନାହିଁ। ଜାଣନ୍ତି, ଅତି ସରଳ ଓ ସହଜ ଭାବରେ ତାହା କ'ଣ କହୁଛି? କ୍ରୋଧିତ ହୋଇ ନିଦ୍ରା ଯାଆନ୍ତୁ ନାହିଁ। ଯଦି ଆପଣ କ୍ରୋଧିତ ହୁଅନ୍ତି, ଯାହା ମୋ ପାଇଁ ଅତି ଚିତ୍ତାକର୍ଷକ ଯେ ସେ କହୁନାହାନ୍ତି ଯେ କ୍ରୋଧିତ ହେବା ଭୁଲ। ଅନ୍ୟ କେହି ଆପଣଙ୍କ ସହ ଦୁର୍ବ୍ୟବହାର କରିବା ଯୋଗୁଁ ଯଦି ଆପଣ କ୍ରୋଧିତ ହୁଅନ୍ତି, ତେବେ ତାହା ପାପ ନୁହେଁ। ଆପଣ ପାପ କରନ୍ତି ଯେବେ ସେହି କ୍ରୋଧ ଉପରେ ପଦକ୍ଷେପ ନିଅନ୍ତି ଏବଂ ପରିସ୍ଥିତିକୁ ନିଜ ହାତକୁ ନିଅନ୍ତି, କ୍ଷମା ଦିଅନ୍ତି ନାହିଁ। ଯେବେ କି ବାଇବେଲ ସରଳ ଭାବେ କହେ ଯେ ଈଶ୍ୱର ଆମର ପ୍ରମାଣକର୍ତ୍ତା, କ୍ରୋଧିତ ହୋଇ ନିଦ୍ରା ଯାଆନ୍ତୁ ନାହିଁ। କେତେଥର ଆମ ପ୍ରତ୍ୟେକଙ୍କ ଜୀବନରେ ଆମେ କ୍ରୋଧିତ ହୋଇ ନିଦ୍ରା ଯାଇଛେ, ଆଉ କେବେ କେବେ ସେ ବ୍ୟକ୍ତିଙ୍କ ସହ ଯାହାଙ୍କ ଉପରେ କ୍ରୋଧିତ ଥାଉ। ଆପଣ ମୋ ପରି କି? ଯଦି ଆପଣ ନିଜ ପତିଙ୍କ ଉପରେ କ୍ରୋଧିତ, ତେବେ କାଳେ ତାଙ୍କୁ ଛୁଇଁଦେବେ ବୋଲି କିଛି ବିଛଣା ଦାଢ଼ରେ ସାରା ରାତି ଶୁଅନ୍ତି କି? ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଡେମ୍ଙ୍କ ଉପରେ କ୍ରୋଧିତ ଥିଲେ କେତେ ଛୋଟ ସେଜ ଜାଗା ଲାଗେ। ମୁଁ ବିଛଣାରେ ପଡ଼ି ସାରା ରାତି ଶୀତରେ ଥରିଛି, ହେଲେ ତାଙ୍କୁ କମ୍ବଳଟିଏ ବି ମାଗିନି। ମୁଁ କରୁନଥିଲି। ମୁଁ ତାଙ୍କୁ କୌଣସି କମ୍ବଳ ମାଗିବିନି। ମୁଁ ତୁମକୁ ସ୍ପର୍ଶ କରିବିନି। ମୁଁ ତୁମକୁ କିଛି ବି ମାଗିବିନି।
ଜାଣନ୍ତି ମୁଁ କ'ଣ ଭାବେ? ଆମକୁ ଏସବୁ ମଣ୍ଡଳୀରେ ଅଧିକ ଦରକାର ହେବ। ଆମକୁ ଟିକେ ଅଧିକ ଭକ୍ତିମୂଳକ ଭୟ ଓ ଈଶ୍ୱରଙ୍କ ପ୍ରତି ବିସ୍ମୟ ଭାବ ଆବଶ୍ୟକ। ସାଧୁ ଭାବେ କହିଲେ, ମୁଁ ଏବେ ବୋଧହୁଏ କ୍ରୋଧିତ ହୋଇ ନିଦ୍ରା ଯିବାକୁ ଡରିବି। ମୁଁ ଈଶ୍ୱରଙ୍କୁ ଭୟ କରୁନାହିଁ, ମାତ୍ର ମୋର ଏକ ଭକ୍ତିମୂଳକ ଭୟ ଅଛି ଯେ ସେ ଯାହା କହନ୍ତି ସେ ବିଷୟରେ ସେ ଗମ୍ଭୀର। ମୁଁ ଯାହା କରୁଛି ଶୟତାନକୁ ତାହା ଭଲ ଲାଗେ ନା। ଆଉ ମୋର ମନେ ଅଛି ଈଶ୍ୱର ଯାହା କହିଥିଲେ, ତୁମେ ଉନ୍ମୁକ୍ତ ଦ୍ୱାର ବିଷୟରେ ଭୁଲି ଯାଇପାର। ତୁମ୍ଭ ଜୀବନରେ ଗୁରୁଣ୍ଡି ପଶିବାକୁ ଏକ କ୍ଷୁଦ୍ରାତି କ୍ଷୁଦ୍ର ଫାଟ ଶୟତାନ ପାଇଁ ଯଥେଷ୍ଟ, ଆଉ ସେ ତାହା ହିଁ ଖୋଜୁଛି। ଆଉ ଯେହେତୁ ମୁଁ ଏହି ଧର୍ମଶାସ୍ତ୍ରକୁ ଜାଣେ, ଏହା ଉପରେ ପଦକ୍ଷେପ ନେବା ହେଉଛି ମୋର ଦାୟିତ୍ୱ। ମୋତେ କେମିତି ବି ଲାଗୁନା କାହିଁକି, ମୁଁ କ୍ରୋଧିତ ହୋଇ ନିଦ୍ରା ଯାଇପାରିବି ନାହିଁ, ଯଦି ଏହାର ମାନେ ହେଲା ମୋତେ ଅହଙ୍କାର ତ୍ୟାଗ କରିବାକୁ ହେବ, କ୍ଷମା ମାଗିବାକୁ ହେବ, ଯେବେ କି ମୋତେ ଲାଗେ ନା ମୋର କୌଣସି ଭୁଲ ଅଛି ବୋଲି। ଏହାର ମାନେ ଯାହା ବି ହେଉନା କାହିଁକି, ଯଦି ମୁଁ ଚାହେଁ ଯେ ମୋ ଜୀବନର ଦ୍ୱାର ଶୟତାନ ପାଇଁ ବନ୍ଦ ରହୁ, ତେବେ ମୋତେ ତାହା କରିବାକୁ ହିଁ ହେବ ଯାହା ବାକ୍ୟ କହେ। ହଁ, ମୋର ଶୟତାନ ଉପରେ କର୍ତ୍ତୃତ୍ୱ ଅଛି, ମାତ୍ର ଦିନେ ମୁଁ ତା ସମ୍ମୁଖରେ ଆତ୍ମସମର୍ପଣ କରି ତାହା ପରଦିନ ତା ଉପରେ କର୍ତ୍ତୃତ୍ୱ ନେଇପାରିବି ନାହିଁ। ମୁଁ ସୋମବାର ଦିନ ଶୟତାନ ପରି ବ୍ୟବହାର କରି ମଙ୍ଗଳବାର ଦିନ ତା ଉପରେ କର୍ତ୍ତୃତ୍ୱ ନେବାର ଚେଷ୍ଟା କରିପାରିବି ନାହିଁ। ଏବେ ବନ୍ଧୁଗଣ, ଆପଣ ସେ ବିଷୟରେ ନିଶ୍ଚିତ ନୁହନ୍ତି, ନିଶ୍ଚିତ କି? ଆମେ ସର୍ବଦା ନିଜ ନିଜ ପରିସ୍ଥିତିକୁ ବାଧା ଦେଉଛୁ। ଆଉ ସାଧୁ ଭାବେ କହିଲେ, ବାଇବେଲ ଆମକୁ ନିଜ ପରିସ୍ଥିତିରେ ବାଧା ଦେବା ପାଇଁ କେବେ ବି କହେ ନା। ଏହା ଶୟତାନକୁ ବାଧା ଦେବା ପାଇଁ କହେ। ଜାଣନ୍ତି, ଈଶ୍ୱର ମୋତେ ଥରେ କ'ଣ କହୁଥିବା ପରି ଲାଗିଲା? ତୁମ ପରିସ୍ଥିତିର ପ୍ରତିରୋଧ କର ନାହିଁ। ପରିସ୍ଥିତି ସମୟରେ ଶୟତାନ ପରି ବ୍ୟବହାର କରିବାର ପ୍ରତିରୋଧ କର। କଷ୍ଟ ସମୟରେ ଆମେ କ'ଣ କରିବା କଥା? ଆମେ ସ୍ଥିର ରହିବା କଥା। ପାଉଲ କହିଲେ, ପ୍ରଚୁରତା ଭୋଗ କରିବାରେ କି ଅବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ପ୍ରତ୍ୟେକ ବିଶ୍ୱାସୀଙ୍କର ସ୍ଥିର ରହିବା ମହାନ ଲକ୍ଷ୍ୟ ହେବା ଉଚିତ। ଉପର ତଳ ହେବା କଥା ନୁହେଁ। ସବୁକିଛି ଭଲ ଚାଲିଥିବା ବେଳେ ଖୁସି ଏବଂ ଖରାପ ଚାଲିଥିବା ବେଳେ ଦୁଃଖୀ ହେବା କଥା ନୁହେଁ। ଦିନେ ଆନନ୍ଦିତ, ପରଦିନ କ୍ରୋଧିତ ହେବା କଥା ନୁହେଁ। ଆମେ ସ୍ଥିରତାର ଅନ୍ୱେଷଣ ଓ ଅନୁଧାବନ କରିବା ଉଚିତ। ଖ୍ରୀଷ୍ଟିଆନମାନଙ୍କର ସମସ୍ୟା ନ ରହୁ ବୋଲି ପାଉଲ ପ୍ରାର୍ଥନା କରିନଥିଲେ। ଜାଣନ୍ତି ସେ କ'ଣ ପ୍ରାର୍ଥନା କରିଥିଲେ? ମୁଁ ପ୍ରାର୍ଥନା କରୁଛି ଯେ ସେମାନଙ୍କ ପଥରେ ଆସୁଥିବା ପ୍ରତ୍ୟେକ ବିଷୟକୁ ସେମାନେ ଭଲ ମିଞ୍ଜା ସହ ସହ୍ୟ କରିବେ। ଦେଖନ୍ତୁ, ପ୍ରକୃତରେ ସମସ୍ୟା ଆମକୁ ବ୍ୟସ୍ତ କରେ ନାହିଁ। ସମସ୍ୟାରେ ଆମେ ଯେପରି ବ୍ୟବହାର କରୁ ତାହା ଆମକୁ ବ୍ୟସ୍ତ କରେ। ଏହା ସମସ୍ୟା ନୁହେଁ, ଏହା ଆମର ସେ ବିଷୟରେ ଅସ୍ଥିର ହେବା। ଯାହା ବି ଘଟୁନା କାହିଁକି, ଯଦି ଆମେ ସେଇ ଏକାପରି ରହିପାରିବା, ତେବେ ଆମ ପାଇଁ ଏହା ଆଦୌ ଘଟୁନଥିବା ପରି ହେବ। ତେବେ ଯାଇ ଆମେ ଯୀଶୁଙ୍କ ପରି ହେବା, ଯିଏ ତୋଫାନ ସମୟରେ ନୌକାରେ ଶୋଉଥିଲେ ଏବଂ ଅନ୍ୟ ସମସ୍ତେ ଅସ୍ଥିର ହୋଇ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ। ସେମାନେ ସମସ୍ତେ ଅସ୍ଥିର ଥିଲେ ଏବଂ ଯୀଶୁଙ୍କ ସହ ସେହି ଏକା ତୋଫାନରେ ଥିଲେ। ମାତ୍ର ଯୀଶୁ ଯାହା ଘଟୁଥିଲା ସେଥିପାଇଁ ବ୍ୟସ୍ତ ନଥିଲେ, ସେ ସୁସ୍ଥିର ଥିଲେ। ଆମେ ଆମ ଚାରିପଟେ ଘଟୁଥିବା ଘଟଣା ଆମକୁ ବଦଳାଇବାଟାକୁ ବନ୍ଦ କରିବାକୁ ହେବ। ନିଜ ମନରେ ସ୍ଥିର କରନ୍ତୁ। ଦ୍ୱିତୀୟ କରିନ୍ଥୀୟ 2:1କୁ ଯାଆନ୍ତୁ। ପାଉଲ କହନ୍ତି, କିନ୍ତୁ ତୁମେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ତେବେ ପାଉଲ କ'ଣ କହୁଛନ୍ତି? ସେ କହିଲେ, ମୁଁ ଲୋକଙ୍କୁ କ୍ଷମା କରେ, ମୋତେ ସେପରି ଲାଗେ ବୋଲି ନୁହେଁ, ମୁଁ ଏହାକୁ ନ୍ୟାୟସଙ୍ଗତ ଭାବେ ବୋଲି ନୁହେଁ, ମୁଁ କରିବାକୁ ଚାହେଁ ବୋଲି ନୁହେଁ, ବରଂ ଶୟତାନ ଯେପରି ମୋହର ଲାଭ ନ ଉଠାଏ ସେଥିପାଇଁ। ତାହା ଲୋକଙ୍କୁ କ୍ଷମା ଦେବା ପାଇଁ ଏକ ଭଲ କାରଣ। ଆମର କରିବାକୁ ଇଚ୍ଛା ହେଉଛି କି ନାହିଁ କିମ୍ବା ଏହା ନ୍ୟାୟସଙ୍ଗତ କି ନୁହେଁ ଉପରେ ଆଧାର କରି ଠିକ୍ କାମ କରିବା ବନ୍ଦ କରିବାକୁ ହେବ। ଜୀବନରେ ଅନେକ କିଛି ଅଛି। ସଦାପ୍ରଭୁଙ୍କ ଶକ୍ତିଶାଳୀ ବାହୁ ତଳେ ଆପଣାକୁ ନମ୍ର କର। ତାହାର ମାନେ କ'ଣ? ତାର ମାନେ ନୁହେଁ ଯେ ସବୁ ସମୟରେ ଏପରି ଦେଖାଯାଏ ବୁଲନ୍ତୁନି, ମୁଁ ଜଣେ ନମ୍ର ଖ୍ରୀଷ୍ଟିଆନ, ମୁଁ ଅଧିକ କିଛି ମାଗେ ନାହିଁ ଏବଂ ଅଧିକ କିଛି ଚାହେଁ ନାହିଁ, ମୁଁ ଖାଲି ନମ୍ର ଓ ସ୍ୱର୍ଗକୁ ଯିବା ପାଇଁ ଅପେକ୍ଷା କରୁଛି। ଓହ, ମୁଁ ସେ ପ୍ରକାର ମନୋବୃତ୍ତିକୁ ଘୃଣା କରେ।
ଆପଣ ଜାଣନ୍ତି କି ବିନମ୍ରତା କ'ଣ? ବିନମ୍ରତା ହେଉଛି କରିବାକୁ ଇଚ୍ଛା ହେଉ କି ନ ହେଉ ଆପଣ ଈଶ୍ୱରଙ୍କ କହିବା ଅନୁଯାୟୀ କରନ୍ତି। ବିନମ୍ରତାର ମାନେ ହେଉଛି ଆମେ ଈଶ୍ୱରଙ୍କ ଶକ୍ତିଶାଳୀ ବାହୁ ତଳେ ଆପଣାକୁ ନମ୍ର କରୁ ଆଉ ଆମେ ସେହିଠାରେ ରହୁ ଯେଉଁଠାରେ ସେ ଆମକୁ ରଖନ୍ତି, ତେଣିକି ତାହା ସହଜ ଲାଗୁ କି ନ ଲାଗୁ। ଆମେନ୍। ଆଉ ତାପରେ ଯଥାର୍ଥ ସମୟରେ। ଯଥାର୍ଥ ସମୟ କ'ଣ? ଏହା ସାଧାରଣତଃ ଯେବେ ପରିସ୍ଥିତି ଆପଣଙ୍କ ଜୀବନରେ ଥିବା ଦୁର୍ଗନ୍ଧଭରା ପରିସ୍ଥିତିକୁ ଈଶ୍ୱର ଆପଣଙ୍କ ଭିତରେ ତାଙ୍କ କାମ କରିବାକୁ ବ୍ୟବହାର କରିସାରିଥାନ୍ତି। ଆପଣ ମୋ କଥା ଶୁଣିଲେ ତ? ଜାଣନ୍ତି କିପରି ଆମ ଶରୀର ମୃତ ହୁଏ? ଆମ ଅନ୍ତରରେ ଥିବା ପବିତ୍ର ଆତ୍ମା ଆମ ସହ କାରବାର ଆରମ୍ଭ କରନ୍ତି। ତାପରେ ଯେହେତୁ ଆମେ ସାଧାରଣତଃ ସେଥିରୁ ଶୁଣୁନା, ସେ ଆମକୁ ବାହାରୁ ଏକ ପରିସ୍ଥିତି ଦିଅନ୍ତି। ପରିସ୍ଥିତି ଆମକୁ ଇଆଡ଼ୁ ଚାପେ ଏବଂ ପବିତ୍ର ଆତ୍ମା ଆମକୁ ସିଆଡ଼ୁ ଚାପନ୍ତି, ଆଉ ଏହି ପ୍ରକ୍ରିୟାରେ ଆମେ ପେଶି ହୋଇଯାଉ। ଏହାକୁ ଈଶ୍ୱରଙ୍କ ବାକ୍ୟରେ ଭଙ୍ଗୁରତା କୁହାଯାଏ। ଏହା ଏକ ଅପଶବ୍ଦ ନୁହେଁ, କାରଣ ଈଶ୍ୱର ଜାଣନ୍ତି କିପରି ଆମକୁ ସଠିକ୍ ସ୍ଥାନଗୁଡ଼ିକରେ ଭାଙ୍ଗିବେ, ଯାହାଦ୍ୱାରା ଆମେ ତାଙ୍କ ହସ୍ତରେ ଗଢ଼ାଯିବା ଯୋଗ୍ୟ ହେବୁ। ବମ୍ପର ଷ୍ଟିକର ଲଗାଥିବା ଜୀବନକୁ ବଞ୍ଚୁନଥିବା ଭଣ୍ଡ ଖ୍ରୀଷ୍ଟିଆନ ନୁହେଁ। ଆମକୁ ହେବାକୁ ରବିବାରରୁ ବାହାର କରି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାରକୁ ନେଇଯିବାକୁ ହେବ। ଆମକୁ ଯୀଶୁଙ୍କ ପାଇଁ ବଞ୍ଚିବାକୁ ହେବ, କେବଳ ମଣ୍ଡଳୀକୁ ଯିବା ପାଇଁ ନୁହେଁ। ଆମକୁ ଯୀଶୁଙ୍କ ପାଇଁ ବଞ୍ଚିବାକୁ ହେବ। ଯେବେ ଯୀଶୁ ଏହି ଧରିତ୍ରୀ ଉପରେ ଥିଲେ, ସେ ବହୁତ ଲୋକଙ୍କୁ ସୁସ୍ଥ କରିଥିଲେ। ମୋର ବିଶ୍ୱାସ ଈଶ୍ୱର ଚାହାନ୍ତି ଲୋକେ ସୁସ୍ଥ ଏବଂ ଭଲ ରୁହନ୍ତୁ। ସେ ଚାହାନ୍ତିନି ଆମେ ରୁଗ୍ଣ ଏବଂ ଦୁସ୍ଥ ରହୁ, ଯନ୍ତ୍ରଣାରେ ଶକ୍ତିବିହୀନ ହୋଇ ବଞ୍ଚୁ। ବାଇବେଲ ଆମକୁ ରୁଗ୍ଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଶିକ୍ଷା ଦିଏ। ଯାକୁବ 5:14ରେ କୁହାଯାଇଛି, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାକୁ କ୍ଷମା ଦିଆଯିବ। ଆଜି ମୁଁ ଏଭଳି ଏକ ସ୍ଥାନରେ ନାହିଁ ଯେଉଁଠି ଆପଣଙ୍କୁ ଶାରୀରିକ ଭାବେ ସ୍ପର୍ଶ କରିପାରିବି ଓ ତୈଳ ମାଖିପାରିବି, ମାତ୍ର ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବିଶ୍ୱାସଯୁକ୍ତ ପ୍ରାର୍ଥନା କରିପାରିବି। ହଁ, ଯୀଶୁ ଧରିତ୍ରୀ ଉପରେ ଥିବାବେଳେ ତାଙ୍କ ସେବା କାର୍ଯ୍ୟରେ ଲୋକଙ୍କୁ ସୁସ୍ଥ କରିଥିଲେ, ମାତ୍ର ବାଇବେଲ କହେ ସେ କେବେ ବି ବଦଳନ୍ତି ନାହିଁ। ସେ ଗତକାଲି ଯାହା ଥିଲେ, ଆଜି ତାହା ଅଛନ୍ତି ଏବଂ ଅନନ୍ତକାଳ ପାଇଁ ତାହା ହିଁ ରହିବେ। ତେଣୁ ସେ ଏବେ ବି ଆପଣଙ୍କ ସୁସ୍ଥକର୍ତ୍ତା। ଚାଲନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ଯୀଶୁଙ୍କ ନାମରେ ଆସିଛୁ। ଆଉ ମୁଁ ଜାଣେ ଯେ ଆଜି ଅନେକ ଦର୍ଶକମାନେ ରୋଗ ଯନ୍ତ୍ରଣାରେ ପୀଡ଼ିତ। ସେଥିମଧ୍ୟରୁ କେତେକ ରୋଗ ପ୍ରାଣଘାତକ ହୋଇପାରେ। କେତେଜଣ ଡାକ୍ତରଙ୍କଠାରୁ ଏକ ପ୍ରକୃତ ଖରାପ ରିପୋର୍ଟ ପାଇଥାଇପାରନ୍ତି। ମାତ୍ର ଆମେ ଜାଣୁ ପ୍ରଭୁ, ଆପଣ ଆମକୁ ସ୍ପର୍ଶ କରି ସମ୍ପୂର୍ଣ୍ଣ କରିପାରିବେ। ତେଣୁ ମୁଁ ଏହି କ୍ଷଣି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ବିଶ୍ୱାସଯୁକ୍ତ ପ୍ରାର୍ଥନା କରୁଛି। ମୁଁ ମୋର ବିଶ୍ୱାସ ମୁକ୍ତ କରୁଛି ଆଉ କହୁଛି ଯେ ଯନ୍ତ୍ରଣା ସେମାନଙ୍କ ଶରୀରକୁ ତ୍ୟାଗ କରୁ। ପବିତ୍ର ଆତ୍ମାଙ୍କର ସ୍ୱାସ୍ଥ୍ୟଦାୟିନୀ ଅଭିଷେକ ଏହି କ୍ଷଣି ସେମାନଙ୍କ ଶରୀରରେ ପ୍ରବେଶ କରି ରୋଗ ଏବଂ ଅସୁସ୍ଥତାକୁ ତଡ଼ି ଦେଉଛି। ପ୍ରଭୁ, ଗୀତ ସଂହିତା 107:20ରେ କୁହାଯାଇଛି, ଆପଣ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ମୁଁ ଆଜି କହୁଛି, ଯୀଶୁଙ୍କ ନାମରେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଏହି କ୍ଷଣି ଆମେ ପରିବର୍ତ୍ତନ ଅନୁଭବ କରୁଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ଭଲ ଲାଗିବ ଏବଂ ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରୁଛି କହିବାକୁ ଯେ ପ୍ରତିଦିନ ମୁଁ ସୁସ୍ଥତା ପାଇବି, ପ୍ରତ୍ୟେକ ଉପାୟରେ ଭଲ ହେବି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ